ନର୍ଲା ବନ ବିଭାଗ ତରଫରୁ ଚଢ଼ାଉ କରି ବିପୁଳ ପରିମାଣର ଶାଗୁଆନ ପଟା ଏବଂ କାଠ ଜବତ। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅନ୍ତର୍ଗତ ନର୍ଲା ଡଙ୍ଗରତଳ ପଡ଼ାଠାରେ ପୂର୍ବ ସୂଚନା ମୁତାବକ ନର୍ଲା ରେଞ୍ଜର ନୃତ୍ୟରାଜ ମାଝୀଙ୍କ ନେତୃତ୍ୱରେ ସଦଳବଳେ ଯାଇ ବିଭିନ୍ନ ପ୍ରକାର ଶାଗୁଆନ ପଟା ଏବଂ ସାଇଜ୍ କାଠ ଜବତ କରିଛନ୍ତି। ଏହି ଜବତ କାଠର ବଜାର ମୂଲ୍ୟ ହାରାହାରି 50 ହଜାରରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଥିବା ବେଳେ ଏହି କାଠ କାରବାରରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ କାଠ ମାଫିଆ ରାଜେଶ ହରିଜନ ଫେରାର ଥିବା ସୂଚନା ମିଳିଛି। ଅପରପକ୍ଷରେ ରେଞ୍ଜର କହିଛନ୍ତି, ମୁଖ୍ୟ ଆସାମୀକୁ ଖୋଜାଖୋଜି କରି ପୋଲିସରେ ଜିମା ଦେବା ପାଇଁ ସେ ସୂଚନା ଦେଇଛନ୍ତି।
ସୂତ୍ରରୁ ଆଜି ଖବର ପାଇଲୁ, ରାଜେଶ ହରିଜନ ବୋଲିକି ଲାଞ୍ଜିଗଡ଼ ରୋଡ଼ର ଡଙ୍ଗରପଡ଼ା ନର୍ଲା ପାଖାପାଖି ଅଞ୍ଚଳରେ ସେ ଶାଗୁଆନ କାଠ କାଟିବାର ଖବର ପାଇ ଆମେ ସେ ଜାଗାକୁ ଆସି ଜାଗାକୁ ଆମେ ସିଜ୍ କଲୁ ଓ କାଠ ମଧ୍ୟ ସିଜ୍ କଲୁ। ବହୁତ ମୂଲ୍ୟବାନ ଶାଗୁଆନ କାଠ ଅଛି, ତାର ରେଟ୍ ହେବ ହାରାହାରି 50,000 ଟଙ୍କାର କାଠ। ମୁଖ୍ୟ ଅଭିଯୁକ୍ତ ଆସାମୀ ବର୍ତ୍ତମାନ ଫେରାର ଅଛି। ଆମେ ତାକୁ ବିଶେଷ ସୂତ୍ରରୁ ଖୋଜାଖୋଜି କରି କରି ତାକୁ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରିବୁ।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।